ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ମ୍ୟାଡାମଙ୍କ ପଶିଲା ଚେତା। ସାଂସଦ ହୋଇ ବୁଝୁନଥିଲେ ଲୋକଙ୍କ କଥା। ଲୋକ ପାଣି ଘେରରେ, ସାଂସଦ ବ୍ୟସ୍ତ ପ୍ରଚାରରେ। ଏନେଇ ଗତକାଲି ଡୁମାଣି ଟିଭିରେ ଖବର ପ୍ରସାରଣ ହୋଇଥିଲା। ଡୁମାଣି ଟିଭି ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ସମସ୍ୟା ଦେଖାଇଥିଲା। ଯେତେବେଳେ ରାଜଧାନୀ ଭୁବନେଶ୍ୱର ପାଣିରେ ଉବୁଟୁବୁ, ସେତେବେଳେ ସାଂସଦ ଫଟୋ ଉଠାଇବାରେ ବ୍ୟସ୍ତ ଥିବା ଖବର ମଧ୍ୟ ଦେଖାଇଥିଲା। ତେବେ ଏ ଖବର ପ୍ରସାରିତ ପରେ ସାଂସଦଙ୍କ ନିଦ ଭାଙ୍ଗିଥିଲା। ତଳିଆ ଅଞ୍ଚଳ ବୁଲିଥିଲେ ସାଂସଦ। ତେବେ ସାଂସଦ ବୁଲିଲା ପରେ ବି ତୁଟିନି ଲୋକଙ୍କ ସମସ୍ୟା। ଆଜି ବି ଲୋକ ଜଳବନ୍ଦୀରେ, ଆଜି ବି ଲୋକ ଭୋକ ଉପାସରେ। ତେବେ ଏ ସମସ୍ୟାର ସମାଧାନ କେବେ? କେବେ ମିଳିବ ଲୋକଙ୍କୁ ସାହାଯ୍ୟ? କେବେ ଲୋକ ପାଇବେ ରନ୍ଧା ଖାଦ୍ୟ? କେବେ ଜଳରୁ ଉଦ୍ଧାର ହେବେ ଗୃହପାଳିତ ପଶୁ? ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସାଂସଦ ଯିବା ପରେ ଆଶା ଥିଲା ଲୋକଙ୍କ ସମସ୍ୟା ଦୂର ହେବ, ହେଲେ ଆଜି ବି ମିଳିନି କିଛି ସହାୟତା। ସମୟକୁ ଅପେକ୍ଷା, ସମୟ ହିଁ କହିବ ଲୋକଙ୍କ ସମସ୍ୟା କେବେ ଦୂର ହେବ। ନା ଡୁମାଣି ଟିଭିରେ ଖବର ପ୍ରସାରିତ ପରେ ଦେଖେଇ ହେବା ପାଇଁ ବୁଲିଥିଲେ ସାଂସଦ, ତାହା କେବଳ ସମୟକୁ ଅପେକ୍ଷା। Bureau report, DTV ଡୁମାଣି।